ଏଇ ଯେଉଁ ଏମିତି ଡିଜାଇନ୍ ଦେଖୁଛନ୍ତି, ଆମର ଅଙ୍କଲ କାଟିଛନ୍ତି। ହସିଦିଅ ଟିକେ ଅଙ୍କଲ। ଚલો ଅଙ୍କଲ, ବାଏ ବାଏ।
Bye bye.
ବିଲେଇ ପଡ଼ିଛି, କିଏ କୁଟି ଦେଇଛି, ଆଉ କିଛି ଉପାୟ ନାହିଁ। ଦେଖ, ଏଇଠି ରହିଲା। ମାନେ ଗାଡ଼ି ଚଲାଉଛନ୍ତି, ଟିକେ ଦେଖିକି ଚଲାଉନାହାନ୍ତି। ଆଉ ଯଦି ଏଇଟା ସଫା କରିବାନି, ଏମିତି ହିଁ ପଡ଼ିଥିବ। ସଫା କରିବା ଆମର କାମ ହିଁ, ମଣିଷଙ୍କ କାମ ହିଁ। ତ ତାପରେ ମୁଁ ସାଇଡ଼୍ କରିଦେଇଛି, ଆଉ ସେପଟେ ସାଇଡ଼୍ କରିଦେଇଛି। ସୁନ୍ଦର ଏଠି ଲେଖା ହେଇଛି ଅଲ୍ ଇଣ୍ଡିଆ ଏସିକା। ଇଏ ଦେଖ, ଲେଖା ହେଇଛି। ଏତେ ଦେଖାଯାଉନାହାନ୍ତି କିଏ ବୋଲି। ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ଆଉ ମୁଁ କେଉଁଠିକି ପହଞ୍ଚି ଆପଣମାନଙ୍କୁ ଦେଖାଉଛି। ଆଉ ଏପଟେ କେନାଲ ରହିଲା। ସୁନ୍ଦରୀ।
530, 320।
Hey friend, good morning, welcome to my new vlog. ତ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ଆଣ୍ଡ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଣ୍ଡ ଆମେ ବି ଭଲରେ ଅଛୁ। ତ ଆଜିର ବ୍ଲଗ୍ରେ ବି କଣ୍ଟିନ୍ୟୁ ରୁହନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ମର୍ଣ୍ଣିଂରୁ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ନିହାତି ଭଲ ଲାଗିବ ଆପଣମାନଙ୍କୁ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଏମିତି ସୁନ୍ଦର ଭ୍ୟୁରୁ। ପଛଆଡ଼େ ମନ୍ଦାର ଗଛ ଅଛି। ଆଜି ସନରାଇଜ୍ ହେଉଛି, ଦେଖାଯାଉଛି ସୂର୍ଯ୍ୟ ଏତେ ଦିନ ପରେ। ବାହାରେ ବସିଛି ଆଉ ମୁଁ ସକାଳେ ଏଇଠି ଜଷ୍ଟ ବସିଥିଲି, ତାପରେ ସର୍ଟ ଭିଡ଼ିଓ ଅପଲୋଡ଼ କରିଥିଲି, ଅପଲୋଡ଼ ହେଲା। ତାପରେ ମୁଁ ଏଇନା ଫେରାସ ସାଇକେଲରେ ମୁଁ ଏଇନା ବାହାରିଛି କୁଆଡ଼େ ନା ଚୁଟି କାଟିବା ପାଇଁ ସେଲୁନ୍କୁ ଯାଉଛି। ଆଉ ମାନେ ଚୁଟି କାଟିବା ଟିକେ, ଆଉ କାହିଁକିନା ବେଶୀ ବଢ଼ିଯାଇଛି। ଯଦି ଲମ୍ବା ରହିବ, ମାନେ ମୋ ଚୁଟି ଲମ୍ବା ରହିଲେ ମାନେ ଚୁଟି ଝଡ଼େ, ତ ଟିକେ କାଟିକରି ଆସିବ ମୁଁ ଭାବୁଛି। ଆଉ ଭାବୁଛି ନା, ସତରେ ହିଁ। ତ ଚାଲନ୍ତୁ, ମୁଁ ରେଡ଼ି ହେଇଛି, ଜଷ୍ଟ ବାହାରିଛି ସେଲୁନ୍କୁ ଯିବା ପାଇଁ। ଏଠି ରହିଲା ସାଇକେଲ। ଏମିତି କିଛି ଭିଉ ସକାଳୁ ସକାଳର। ଚାଲନ୍ତୁ ଚୁଟି କାଟିବା ଆଉ।
ମୁଣ୍ଡ ସିଧା କର, ମୁଣ୍ଡ ଭିଡ଼, ଏଟା ତଳକୁ କର। ହଁ, ଆଉ ଟିକେ।
ଫାଇନାଲି ଚୁଟି କଟା ସରିଲା। ଇଏ ଦେଖ, ଏଇ ଯେଉଁ ଏମିତି ଡିଜାଇନ୍ ଦେଖୁଛନ୍ତି, ଆମର ଅଙ୍କଲ କାଟିଛନ୍ତି। ହସିଦିଅ ଟିକେ ଅଙ୍କଲ। ତ ଇଏ ଦେଖ ଅଙ୍କଲଙ୍କ ଡିଜାଇନ୍। ତ ଫାଇନାଲି ଚୁଟି କଟା ସରିଲା। ତ ଚଲନ୍ତୁ ଯିବା ଆଉ ଘରକୁ। ଚલો ଚલો ଅଙ୍କଲ, ବାଏ ବାଏ।
Bye bye.
ଦେଖା ହବ ଆଉ ଦିନେ, ଆଉ ଦିନେ ଆସିବା ଚୁଟି କାଟିବା ପାଇଁ। ହଁ, ଚୁଟି କଟା ସରିଲା ଆଉ ଚଲନ୍ତୁ ଏନା ଯିବା। ଚલો, ଏନା ଟିକେ ଭଲ ଲାଗୁଛି, କାହିଁକି ନା ଟିକେ ଖାଲି ଖାଲି ଲାଗୁଛି ଆଉ ମୁହଁଟା। ନହେଲେ ଏତେ ଚୁଟି ଝଡ଼ୁଥିଲା, ମାନେ ଭଲ ଲାଗୁନଥିଲା। ଘରକୁ ପହଞ୍ଚିଗଲେ ଆଉ ଏମିତି କିଛି କାଟିଛି। ଆଉ ଏମିତି ମୁଁ ଫାର୍ଷ୍ଟ ଟାଇମ୍ କାଟୁଛି। ମୁଁ ଅଲଗା ଡିଜାଇନ୍ କରୁଛି। ଆଉ ଯେଉଁ ଟାଇମ୍ ହିଁ କାଟେ, ସେ ଟାଇମ୍ ହିଁ ଟିକେ ଅଲଗା କରେ। ତ ଆଜି ଟିକେ ଅଲଗା। ଆଉ ତ ଚାଲନ୍ତୁ ଫେରାସ ହେଇଯିବା। ଆଉ ଟିକେ ଗରମ ଲାଗୁଛି, ଖରା ହେଇଛି। ଜଷ୍ଟ ଫେରାସ ହେଇଗଲି, ଗାଧେଇଲି ଆଉ ତାପରେ ମୁଁ ବସିଛି ନା ଖାଇବା ପାଇଁ। ଆଜି ଆମର ହେଇଛି ପଖାଳ, ବିଲାତି ଚଟଣି, କୁନ୍ଦୁରି ଭଜା, ପିଆଜ, ଲଙ୍କା ଓ ଏଇଟା ଆଚାର, ଆମ୍ବ ଆଚାର। କିଛି ଆଉ ପଖାଳ ସହିତ ମଜା ଲାଗିବ। ତ ଚାଲନ୍ତୁ ଖାଇବା ଆଉ ଚલો। ତ ଏଇନା ମୁଁ ବର୍ତ୍ତମାନ ଅଛି ବାହାରେ, ଆମର ଘର ବାହାରେ। ଆଉ ଦେଖ, ପୁରା ଖାତା ଗୋଟେ ପୁରା ଶୁଖା ହେଇଛି ଏପଟେ, ତାପରେ ସେପଟେ ଖାତା ବହି ବଇନା ହେଇଥିଲା। ବର୍ଷାରେ ପୁରା ଭିଜି ଯାଇଛି, ମାନେ ଟୋଟାଲି ଶୁଖୁନାହିଁ। ତ ଆଜି ଟିକେ ପୁରା ମାନେ ପୁରା ମେଲା ଦିଆ ହେଇଛି, ଶୁଖିଗଲା ଅଧା ବୋଧେ, ଆଉ ଅଧା ଶୁଖିଗଲାନି। ଏଗୁଡ଼ା ସରିଯାଇଛି, କିଛି ଏଇନା ଦରକାର ପଡ଼ିବନି। ବିକ୍ରି ହେବ ଯଦି ବିକ୍ରି ହେବ। ଆଉ ତ ଏଗୁଡ଼ା ତ ୟୁଜ୍ କରିବାର ଅଛି ନାହିଁ, ସରିଯାଇଛି। ଆଉ ଇଆଡ଼େ ଦେଖ, ମୌସମ ଦେଖ କେତେ ସୁନ୍ଦର ହେଇଛି। ଏତେ ସୁନ୍ଦର ହେଉଛି ଆଜିକାଲି ମୌସମ। ଏ କେତେ ଦିନ ଟିକେ ଏତେ ବର୍ଷା ହେଉନି ଆଉ, ନହେଲେ କଣ୍ଟିନ୍ୟୁ ବର୍ଷା ହେଉଥିଲା। ତ ଆଜି ଟିକେ ଏମିତି ଚୁଟି କାଟିଛି। ଆଉ ଇଏ ଦେଖ, 3ଟା ହେଇଛି, ତ 4ଟା ହେବାକୁ ଯାଉଛି। ଆଉ ଦେଖିବା କୁଆଡ଼େ ଗୋଟେ ଯିବା। ଆଉ ତ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଆଉ ଚલો, ଚାର୍ଜ ବସେ, ମୋବାଇଲରେ ଚାର୍ଜ ନାହିଁ। ଆଉ ବର୍ତ୍ତମାନ ବାହାରିଛି ବାହାର ଆଡ଼କୁ, ତ ଯାଉଛି ବାହାର ଆଡ଼କୁ କିଛି ବୁଲି କରି ଆସିବା ଆଉ ସନ୍ଧ୍ୟା ଟାଇମ୍ରେ। ତ ଏଇନା ହେଇଛି 4ଟା ହେଇଛି, ତ ଚାଲନ୍ତୁ। ଆଉ ସରି, 5ଟା ହେଇଛି ଫ୍ରେଣ୍ଡ। ତ ଚାଲ, ଆଉ ସାଇକେଲକୁ ବାହାରିଛି ମୁଁ। ଆଉ ସନସେଟ୍ ହେଉଛି, ଆପଣମାନଙ୍କୁ ଦେଖାଉଛି। ଇଏ ଦେଖ, ମୋ ସାମ୍ନାରେ ସନସେଟ୍ ହେଉଛି। ମୁଁ ଯାଉଛି ଏପଟକୁ, ଉପର ଆଡ଼କୁ। ଆଉ ତ ଚલો, କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ। ଆଉ ରହିଲା କେନାଲ। ଇଏ ଦେଖ, ଏପଟେ ରହିଲା କେନାଲ ଏମିତି କିଛି। ଇଏ ଦେଖ, ଆଉ ଏଠି ବିଲେଇ ପଡ଼ିଛି, କିଏ କୁଟି ଦେଇଛି। ଆଉ କିଛି ଉପାୟ ନାହିଁ।
ଏଇଠି ରହିଲା। ଏତେ କେମିତି ଲୋକ ଯେ ମାନେ ଗାଡ଼ି ଚଲାଉଛନ୍ତି, ଟିକେ ଦେଖିକି ଚଲାଉନାହାନ୍ତି। ଆଉ ସାଇଡ଼୍ କରିଦେଇଛି। ଆଉ ରାସ୍ତାରେ ପଡ଼ିଛି, କିଛି କରିବା, ସଫା କରିବା ତ ଆମ ଏହି କାମ ଜାଣିଛନ୍ତି। ମୁଁ ଦେଖିଲି, ତାପରେ ପାରେଇଗଲି, ତାପରେ ଆଉ ଥରେ ଘୁରି ଆସିକି ମୁଁ କହିଲି ନା, ଯଦି ଏଇଟା ସଫା କରିବାନି ଏମିତି ହିଁ ପଡ଼ିଥିବ, ସଫା କରିବା ଆମର କାମ ହିଁ, ମଣିଷଙ୍କ କାମ ହିଁ। ତ ତାପରେ ମୁଁ ସାଇଡ଼୍ କରିଦେଇଛି, ଆଉ ସେପଟେ ସାଇଡ଼୍ କରିଦେଇଛି। ଆଉ କିଛି କରିବା, ସାଇଡ଼୍ କରିଦେଇଛି। ଆଉ ତ ଭଲ ଲାଗିଲା ଟିକେ କାମ କରିକି। ଆଉ କିନ୍ତୁ ଦୁଃଖ ଲାଗୁଛି ଯେ ମାନେ ବିଲେଇକୁ କିଏ କୁଟି ଦେଇଛି। ଆଉ ଆପଣ ଜାଣିଛନ୍ତି ଆମ ଘରେ ବିଲେଇ ଗୋଟେ ଅଛି, ତ ଏମିତି ଯଦି ହେବ କେମିତି ଭଲ ଲାଗିବ ଗାଇସ୍ କୁହ? ତ ଭଲ ତ ଲାଗୁନି। ଆଉ ମୁଁ ଆସିଥିଲି ଡ୍ୟାମ୍ ଆଡ଼କୁ ବୁଲିବା ପାଇଁ, ଏମିତି ଦେଖିବାକୁ ମିଳିଲା ଫ୍ରେଣ୍ଡ କୁହନି। ଆଉ ଯେଉଁମାନେ ଗାଡ଼ି ଚଲାଉଛନ୍ତି ଫ୍ରେଣ୍ଡ, ଦୟାକରି ଏମିତି ଦେଖିକି ଗାଡ଼ି ଚଲାନ୍ତୁ। ଆଉ ଏଠି କେନାଲ ଅଛି, ଟିକେ ବୁଲିଯିବା, ତାପରେ ଧୋଇ ହେଇଯିବ। ଧୋଇକରି ଆସିଲି କେନାଲରୁ, ଆଉ ଏଇନା ମୁଁ ଯାଉଛି ଆଗ ଆଡ଼କୁ ଯିବା। ଆଉ ଚલો, ଆଉ କିଛି କହିବ ଫ୍ରେଣ୍ଡ? ଆଉ ଯେଉଁମାନେ ପ୍ଲିଜ୍ ଦୟାକରି ଗାଡ଼ି ଚଲାଉଛନ୍ତି ଯେଉଁମାନେ, ତ ଦେଖିକି ଚଲାନ୍ତୁ ଗାଡ଼ି। ଆଉ କିଛି ଦୂରକୁ ଆସିଲେ ଆଉ କିଛି ଦେଖିବାକୁ ପାଇଲେ ଆପଣମାନଙ୍କୁ ଦେଖାଉଛି। ପଛଆଡ଼େ କେନାଲ ଅଛି, ସାମ୍ନାରେ ଇଏ ଦେଖ ସୁନ୍ଦର, ଏଠି ଲେଖା ହେଇଛି ଅଲ୍ ଇଣ୍ଡିଆ ଏସିକା, ଇଏ ଦେଖ ଲେଖା ହେଇଛି। ଏତେ ଦେଖାଯାଉନାହାନ୍ତି କିଏ ବୋଲି, ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ଆଉ ଇଏ ଦେଖନ୍ତୁ ସାମ୍ନା ସେପଟେ, ଏପଟେ ନୁହେଁ। ଇଏ ଦେଖନ୍ତୁ, ଭିତରକୁ ଯିବାକୁ ତ ମନ ହେଉଛି, ଯିବା ପାଇଁ ରାସ୍ତା ନାହିଁ, ଆଉ ଯାଇପାରିବାନି ଭିତରକୁ। ତ ଦେଖିଲି ତ କିଛି ସେୟାର କରିଲି ଆପଣମାନଙ୍କୁ। ଆଉ ଏଠିରେ ଇଏ ଦେଖନ୍ତୁ କେତେ ସୁନ୍ଦର ହେଇଛି ନା। ମୁଁ କେଉଁଠିକି ପହଞ୍ଚି ଆପଣମାନଙ୍କୁ ଦେଖାଉଛି। ଆଉ ଏତେ ଥଣ୍ଡା ଥଣ୍ଡା ଲାଗୁଛି, ମୌସମ ବହୁତ ସୁନ୍ଦର ଲାଗୁଛି ସତରେ। ସେପଟେ ସାଇକେଲକୁ ଠିଆ କରିଛି। ଆଉ ଏପଟେ ଦେଖ, ଏପଟେ ତଳ ଆଡ଼େ ବିଲ ଅଛି, ମାନେ ନା ସଂସାର ହେଇଯାଇଛି ନା ଏତେ ଦେଖାଯାଉନି, ହେଲେ ବି କିଛି ଦେଖାଉଛି ଆପଣମାନଙ୍କୁ। ଆଉ ଇଏ ଦେଖ, ଆଉ ଏପଟେ କେନାଲ ରହିଲା, ଏମିତି କିଛି। ଆଉ ଏପଟେ ମାନେ ଜହ୍ନ ମାମୁଁ ଦେଖାଯାଉଛନ୍ତି। ଅଲଗା ଫ୍ରେଣ୍ଡ, ଏପଟେ ଆସିବାର ନା ବହୁତ ଆରାମ ଲାଗେ, ସେଥିପାଇଁ ମୁଁ ଟିକେ ଏପଟକୁ ଆସୁଛି। ଆଉ ମାନେ ଥଣ୍ଡା ଥଣ୍ଡା ଲାଗେ ନା, ବହୁତ ସୁନ୍ଦର ଲାଗେ। ଆମେ ଯଦି ସନସେଟ୍ ଆଗରୁ ଆସିବା ଆହୁରି ମଜା ଲାଗିବ, ୟାଠୁ ଭଲ। ସେ ଟାଇମ୍ ଟିକେ ଖାଲି ଲାଇଟ୍ ହେଇଥିବ, ମଜା ଲାଗିବ। ଆଉ ଏଇନା ସନସେଟ୍ ହେଇଗଲା, ଆଉ କିଛି ପୁରା ଅନ୍ଧାର ହେଇଯାଉଛି, ଏଇନା ଅନ୍ଧାର ହେବାକୁ ଯାଉଛି। ଆଉ ତ ଏମିତି କିଛି ଡ୍ୟାମ୍ ଆଡ଼କୁ ଆସିଥିଲେ ବୁଲାବୁଲି କରିବା ପାଇଁ। ଆଉ କିସ ହେଇଛି ନା, ସେ ବିଲେଇକୁ ଦେଖିକି ମନ ଟିକେ ଅଲଗା ଲାଗୁଛି। ଆଉ କିସ କରିବା ଗାଇସ୍, କହିଲେ ତ ହେବନି। ତ ଏଇନା ମୁଁ ଭାବୁଛି ଏଇନା ଆମେ କେଉଁଠିକୁ ଯିବା ନା, ତ ଚାଲନ୍ତୁ ଏଇ ପାଖରେ ଗୋଟେ ହାଟ ହେଉଛି, ତ ହାଟ କିଛି କିଣିବାର ଅଛି, କିଛି କିଣିବା ତାପରେ ଯିବା। ଆଉ ସେ ହାଟ ଆପଣମାନଙ୍କୁ ସେୟାର କରେଇନି ତ ବ୍ଲଗ୍ରେ, ତ ଚଲନ୍ତୁ ଫ୍ରେଣ୍ଡ, ପହଞ୍ଚି ଯାଇଛି। ଆଉ ଚଲନ୍ତୁ କିଛି କିଣିବା ତାପରେ ଯିବା। ଆଉ ଜଲ୍ଦି ଯିବାର ଅଛି, କାହିଁକିନା ରୋଷେଇ ହେବ ପୁଣି। କୁନ୍ଦୁରି କିଣା ସରିଗଲା। ଆଉ ଇଏ ଦେଖ, ଚଲନ୍ତୁ ଏଇନା ଯିବା। ଆଉ ମୁଁ ଏଇନା ଘର ପାଖକୁ ପହଞ୍ଚିଗଲିଣି, ତ ଏଇନା ମୁଁ ଆଉ ଗୋଟେ ଦୋକାନକୁ ଆସିଛି, ଆଳୁ ନେବାର ଅଛି। ଚલો ଏଇଠି ଏପଟେ ଚલો। ଆଉ ମାସରେ ଡାଲି 30 ଟଙ୍କା ଦେଇଦେବ ଆଜ୍ଞା। କିଣା ହେଲା ଆଉ ଇଏ ଦେଖ ଆଳୁ ଫାଳୁ କିଣା ହେଲା। ଆଉ ଚଲନ୍ତୁ ଘରକୁ ଯିବା ଏଇନା ଡାଇରେକ୍ଟ ଘରକୁ। ଆଉ ବର୍ତ୍ତମାନ ବସିଛି, ଏଇନା ଜଷ୍ଟ ପହଞ୍ଚିଲି। ଆଉ ଇଏ ଦେଖ କିସ ଖାଉଛି ଆସିକରି ହିଁ। ଏଟା ମୁଁ ଆଣିନି, ରାଜମାନେ ଆଣିଛନ୍ତି। ଆଉ ବାଇଗଣ, ଇଏ ଦେଖ ବାଇଗଣ ଆଉ ପକୋଡ଼ା ଥିଲା, ଖାଇଲି ଭେଜ୍ ପକୋଡ଼ା। ଆଉ ଏଇଟା ଆମ ରାଜ ପଢ଼ୁଛନ୍ତି, ଇଏ ଦେଖ। ତ ଚାଲନ୍ତୁ ଫ୍ରେଣ୍ଡ, ଖାଇବା ଆଉ ଆରାମସେ ଚલો। ହେ ଫ୍ରେଣ୍ଡ, ଏଇନା ମୁଁ ବର୍ତ୍ତମାନ ଅଛି ରୁମ୍ରେ ହିଁ, ତ ଅଛି ବେଡ଼୍ ଉପରେ। ହଉ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା ଫ୍ରେଣ୍ଡ, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ତ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓ ଗୋଟେ ଲାଇକ୍ କରିକି ଯାଆନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛି ତ ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଚલો ସମସ୍ତଙ୍କୁ ଜୟ ଜଗନ୍ନାଥ। ତ bye bye, thank you for watching, bye.